କାଗଜ ସାରି ସାରିଲା ପରେ ଫାଇନାଲି ଚିଠିଟା ଇତି ତମର ମୁଁ ପପୁ ନା ପୁଣି ଚିରିବେ। କାହିଁକି? କ୍ୟାଣ୍ଡିଡେଟ୍ ଧରା ପଡୁଛି। ଯଦି ଇନକେସ୍ ଝିଅ ପାଖରୁ ଚିଠି ପାଇଗଲା ବାପା, ଏ ପପୁ ମାଡ଼। ତେଣୁ ପୁଣି ଆଉ ଗୋଟେ ଲେଖାଯିବ, ପୁଣି ସେ 2 କିଲୋ ଖଣ୍ଡେ କାଗଜ ଯିବ, ପୁଣି ଲାଷ୍ଟକୁ ଇତି ତମର, ଇତି ତମର, ଇତି ତମର ମୁଁ। ମୁଁ କି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପା ଦେଖିଦେଲା, ଏଇ ପିଙ୍କି, ମୁଁ କିଏ? ଝିଅ କହିବ, ବାପା, ମୁଁ ବି ଜାଣିନି ମୁଁ କିଏ। କିନ୍ତୁ ତାପରେ ବି ସେ ଚିଠି ଚିରିବେ। କାହିଁକି ନା ଯୋଉ ମିଡିଏଟର ହାତରେ ଦେବେ, ସିଏ ଯଦି ମୁଁ କହିକି ମାଲ ନେଇଗଲା। ତାପରେ ଏମିତି 8 କିଲୋ 11 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ହବ। 20 ବର୍ଷ ତଳେ ଚିଠି କେମିତି ଦିଆ ହଉଥିଲା? ଝିଅ ସିଆଡୁ କଲେଜରୁ ଆସୁଛି, ଗାଁ ଦାଣ୍ଡରେ ଟୋକା ଯାଉଛି, ଏମିତି ଦେଇଦେଲେ ଗାଁ ଲୋକ ଦେଖି ପକେଇବେ, ତେଣୁ ସିଏ ନର୍ମାଲ ଯିବ। ଟି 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 ଲୋ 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 ଓ ଲୋ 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 ଲୋ। ଦେଖିଦେବେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇ ହବ ନାହିଁ। ହଠାତ୍ ଟୋକାର ଆଣ୍ଠୁ କୁଣ୍ଡେଇ ହବ, ଟି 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 ଟି। ଚିଠିରେ ପକେଇ ଦେଇ ଝିଅ ଦେଖୁଛି ନାହିଁ। ଯଦି ଝିଅ ଦେଖିଲା, ଟୋକା ଧାଇଁବ 2 କିଲୋମିଟର ଖଣ୍ଡେ, କୋଉ ଗଛ ଫଛ ସନ୍ଧିରୁ ଥାଇକି ଦେଖିବ ଝିଅର ରିଆକ୍ସନ। ଯଦି ଝିଅ ପାଦ କୁଣ୍ଡଉ କୁଣ୍ଡଉ ଚିଠି ଉଠିକି ପଢି ଦେଇକି ହସିଦେଲା, ମାରଣ ପ୍ରେମ ହେଲା। 9 ମାସ ଲାଗିଥିବ, 11 କିଲୋ କାଗଜ ଯାଇଥିବ। ଏଇଟା ହଉଛି ଏଜୁକେଟେଡ ପ୍ରେମ, ଏଜୁକେଟେଡ ଚିଠି ପିଠି। ଆଉ ଟିକେ ଯିବା, ବିନା ଶିକ୍ଷାରେ ଗାଁରେ ପ୍ରେମ। ଝିଅ ବୋଉ ସହିତ ପୋଖରୀ ଆଡରୁ ଗାଧେଇକି ଆସୁଛି, ଟୋକା ଇଆଡୁ ଗୁଡାକୁ ଘଷିକି ଯାଉଛି ନୁଙ୍ଗି। ଝିଅର ବୋଉ ପାରେଗଲା, ଝିଅ ଜଷ୍ଟ ପାରଉଥିବ, ଟୋକା ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡରୁ ଆସିଲା, ଅଟିକି ପାରୁନା, ସେ ଯାଉଛି। ପିଙ୍କି, ତତେ କହିଲି ପରା ରହ ରହ, ପିଙ୍କି ରହୁନୁ କହିଲେ ସେ ଝିଅ। କିନ୍ତୁ ସେଇଠି ପୋଖରୀ ଆଡରେ କପଡା ଚିପୁଡୁ ନଥିଲା, ସେଇଠି ଅଟକିକି, କଣ ହେଇଛି ଶୀଘ୍ର କହ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡେ ଆସି, 4ଟା ବେଳେ ପୋଖରୀ ଆଡେ ଆସିବୁ କି? ହର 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 ହର। ଝିଅ, ହଁ ଆସିବି ଯେ, ବୋଉ ଥିବ, କଣ କରିବା କହିଲୁ? ଝାଡା ଯାଉଛି କହି ସେପଟକୁ ପଳେଇବ, ମୁଁ ଆମ୍ବ ବଗିଚାରେ ଅଛି। ଏତିକି ଯୋଉ କହିଦେଲା, ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ସେଇ ସମୟରେ ହାତ ଦେବେ, ଆପଣ ଲାଗିବ ପଲସର DTSI 220 engine. ମାନେ ଏତିକି ଟେନସନରେ ଏତିକି ଝିଅ ପୁଅ କଥା ହଉଥିଲେ 20 ବର୍ଷ ତଳେ। ଏବେ ଏଇ ଯୋଉ ଅଣଗୁରିଆ ହାତ ଟେକିଲେ, ଆଉ ଇଏ ଗୋଟେ ମୋବାଇଲ ଧରୁଛନ୍ତି, ତା ନାଁ ବର୍ତ୍ତମାନ ଜିଓ। ଭଗବାନ କମ୍ପାନୀ କରିକି ଦେଇଛି JIO, ଇଏ ମଝିରେ ଗୋଟେ ଏଇଚ ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା ଆଉ 700222222221। ହ୍ୟାଲୋ ବୁଢୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ମୁଁ ତ କୋଉ ବାପର ଶାଳୀ ବି। କହିଲା ମାଉସୀ, ହେଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି ମାଉସୀ, ରଙ୍ଗ ନମ୍ବର। ଗୋଟେ ରଙ୍ଗ ଲାଗିଲା, 20ଟା ଲଗେଇବ, ଫ୍ରି ଅଛି। 22221, 22222, 22223। ଝିଅ ଉଠେଇଛି ଗୋଟେ ଆଉ। ହ୍ୟାଲୋ ହ୍ୟାଲୋ ଟୋକା, ହୁଁ ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ। ତ ବାପ ନାଁ ଦେଇନି। ମୁଁ କିଏ ବେ? ସେଇ ଯୋଉ ଝିଅ, କେଇ ଯୋଉ ଏଇ ଯୋଉ ସକାଳେ। ଝିଅ କହିବ, ମୁଁ ତ 12ଟା ବେଳେ ମାମୁଁ ଘରୁ। କିଛି କେହି କାହିଁ ଚିହ୍ନି ନାହାନ୍ତି। ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ, 4ଟା ବେଳକୁ ପଚାରିବ କିଏ। ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ, ତମେ ସାବିତ୍ରୀଟି? ଇଏ କହିବ, ଚୁପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି ଛାଡ଼ିବ? ପୁଣି 5 ମିନିଟ୍ ଯାଇନି, ଆଉ ଥରେ ସେମ୍ କ୍ର କ୍ର। ଝିଅ, ପୁଣି କଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି, ତମକୁ ନାଗି ଯାଇଛି। ଝିଅ କହିଲା, ଶୁଣ, ସେମିତି ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ? ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା ଝିଅ ଯୋଉ ଥିଲା, ବୁଝିଲ, ଶୁଣିଦେଲା କଣ୍ଠ ବଢିଆ। ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ ଘରେ ସମସ୍ତେ ଶୋଇ ପଡିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ। ଆଉ ଇଏ ଟୋକା ଦିନରେ ଏଇ ଟୋକା ପଲଙ୍କୁ କହିବ, ହେଇଠି ଯା ପରିସ୍ରା କରିକି ଆସିବୁ। ଦିନରେ ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ, କୁଆଡେ ପଠେଇଲି।
ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ? ବରା ଆଉ ପିଆଜ। ହଁ, ପିଆଜ ବାସନା ଅଛି, ମୋବାଇଲରେ ବାସନା ହବ ତାଙ୍କୁ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବନି। ପୁମା ପକେଇ ବୁହ ନା କଣ, ମାନେ କୋଉଠି ହାତ ପଡିଯାଉଛି ଜାଣିପାରୁନାହାନ୍ତି। ମୋ ଘର ପାଖରେ, ମୁଁ ବରମୁଣ୍ଡାରେ ରହୁଛି, ଗୋଟେ ତିନି ମହଲା ଡୁପ୍ଲେକ୍ସଟା, ଏଇ ଯୋଉ ତିନି ମହଲା ବିଲ୍ଡିଂଟାର ଇଞ୍ଜିନିୟରିଂ ପିଲା ଗୁଡା ଅଛନ୍ତି, ପୁଅ ପିଲା ଗୁଡା। ମୁଁ ଦିନେ ପ୍ରୋଗ୍ରାମ ସାରିକି ଚାଲି ଚାଲି ଜଷ୍ଟ ସେପଟେ ଯାଉଛି, ଅନ୍ଧାର ରାତିରେ ମତେ ଦେଖାଗଲା ତରା ଆକାଶରେ, ସେଇ ବିଲ୍ଡିଂ ଉପରେ ମେଞ୍ଚେ ତରା। ତାମାନେ ମୁଁ ବୁଝିଗଲି ଟୋକା ଗପୁଛନ୍ତି, ଗପୁଛନ୍ତି। ମୁଁ ଯାଉଛି, ହଠାତ୍ ଦେଖିଲି ସେ ବିଲ୍ଡିଂ ତଳେ 12 ଖଣ୍ଡେ ଦେଶୀ କୁକୁର ବୁଲୁଛନ୍ତି। ମୁଁ କହିଲି, ଶଳା ଟୋକା ଖାଇବା ନେଇକି ଦଉଛନ୍ତି ନା କଣ କୁକୁର? ଇଏ ଶଳା ବେଚଲର ପିଲା, ତାଙ୍କୁ ନିଅଣ୍ଟ, ସିଏ ସାଇରେ ବାଣ୍ଟ। ମୁଁ କହିଲି, ନାଇଁ, ଗୋଟେ କଣ ଫ୍ୟାକ୍ଟ, ଗୋଟେ କଣ ଦଉଛନ୍ତି, ନହେଲେ ଏଇ କୁକୁର କାହିଁ ଠିଆ ହେବେ? ମୁଁ 10 ମିନିଟ୍ ଠିଆ ହେଲି। ପରିସ୍ଥିତି ଶୁଣନ୍ତୁ, ସେ ଟୋକା ଉପରେ, ହଁ, ହୁଁ ହୁଁ, ନ ନ ନ, ହୁଁ, ହଉ ତାହେଲେ ତମେ ଆଗେ, ତମେ ଆଗେ, ହଉ ହଉ। ଇଏ ଯୋଉ ସାଉଣ୍ଡ କରୁଛନ୍ତି, ଏ ଶଳା କୁକୁର ଭାବୁଛନ୍ତି ଆମକୁ ଦେବେ। ଇଏ ଯୋଉ ଉପରେ ମୁଁ କୁକୁର, ମାନେ ଏତେ ନିଷ୍ଠୁର ହେଇଗଲେଣି ଇଏ ଯୁବପିଢି। ଆଗରୁ ପ୍ରେମ କରିବା ନାଗି ଗୋଟେ ଜାଗା ଥିଲା, ପୁଅଟେ ଝିଅଟେ କହୁଥିଲା ନଈ କୂଳକୁ ଆ, ଏବେ ଆଉ ନାହିଁ। ଚୁମୁକି, ଝିଅ କହିବ, କଣ ବେ ଆ? ଆପଣ ଭାବେ ବୋଧେ ଝିଅ ମନା କରିବ, ରବେ ବାପା ଭାଇ ନା ଝିଅ କୋଉଠି କହୁନୁ। ଟୋକାଙ୍କର ସବୁବେଳେ ଟେନସନ, ଝିଅ ଯଦି ଆଣିବେ କୋଉ ଜାଗାକୁ ନେବେ। ଯିଏ ପ୍ରାକ୍ଟିକାଲି ଜାଣିଥିବେ ସେ ଜାଣିଥିବେ। ତ ହଠାତ୍ କି ଟୋକା କହିବ, ରହ ମୁଁ ଜାଗା ଫାଇନାଲ କରେ। ଚାରିଆଡେ ଚାହିଁବ, ଆ ପଳିଆ ଥାନା ପିଣ୍ଡାରେ ଗପିବା, ମାନେ ଥାନା ପିଣ୍ଡାରେ ଗପିବେ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି ସେ ଥାନା ପିଣ୍ଡା, ସ୍କୁଲ, କଲେଜ, ପାର୍କକୁ ଯିବା ଅପେକ୍ଷା ମାନେ ଘରେ ସିନେମା ଦେଖିଦେବେ ଭଲ। ଇଏ ପରିସ୍ଥିତି ଆପଣ ଗୋଟେ ବୁଝିପାରିବେନି। ପ୍ରାକ୍ଟିକାଲି ଗୋଟେ ଇଣ୍ଟରେଷ୍ଟିଂ କଥା, ଭୁବନେଶ୍ୱରରେ ଯୋଉ ଆଇଜି ପାର୍କ ଅଛି ଦେଖିଛନ୍ତି ତ? 5 କିଲୋମିଟର ଏରିଆରେ ପାର୍କ। ମୋର ଦିନେ ଅନ୍ୟମନସ୍କତାରେ ମୁଁ ତା ଭିତରକୁ ପଳେଇଛି। ମୁଁ ଜାଣିନାହିଁ ତା ଭିତରକୁ ସିଙ୍ଗିଲି ଯିବା କଥା ନୁହଁ, ତା ଭିତରକୁ ହଳି ହଳି ଗଲେ ମଜା। ମୁଁ ମୋର ଗୋଟେ ପଳେଇ ଯାଉ ରି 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 ନି ନି ନି। 10 ମିନିଟ୍ ଖଣ୍ଡେ ବୁଲିଛି ତା ଭିତରେ, ମତେ ଟିକେ ପରିସ୍ରା ଲାଗିଲା। ପୁଣି ତମେ ଆଇଲ, ହଉ କଣ କରିବା? ହଁ, ହ୍ୟାଣ୍ଡସେକ୍ କରିଦିଅ। ହଁ ହଁ, ଯା। ତ 10 ମିନିଟ୍ ଖଣ୍ଡେ ବୁଲିଛି, ମତେ କାଳେ ପରିସ୍ରା ଲାଗିଲା। ମୁଁ ଦେଖିଲି ୟୁରିନାଲ କାହିଁ। ଆପଣଙ୍କର ଗୋଟେ ସାଧାରଣ ଜ୍ଞାନ ସରକାରଙ୍କର ରହିବା କଥା, ଗୋଟେ 5 କିଲୋମିଟର ଏରିଆରେ ପାର୍କ କରିଛ, ତା ଭିତରେ ଟଏଲେଟ ମିନିମମ୍ 10ଟା ଖଣ୍ଡେ କରିବା କଥା ନା ନୁହଁ? ମୁଁ ଯୋଉଠି ଠିଆ ହେଇଛି ସେ ପରିସ୍ରା ଜାଗାଟା ଅଛି 2 କିଲୋମିଟର। ଆପଣମାନେ ମତେ ସତ କଥା କହିବେ, ମୁଁ ଗୋଟେ ଓଡ଼ିଆ ପିଲା, 2 କିଲୋମିଟର ବାଟ ପରିସ୍ରା କରିବା ଲାଗି ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ଆମର କଣ କୁକୁର ଆଉ ଆମ ଭିତରେ ଡିଫରେନ୍ସ କଣ? ମାନେ ମୁଁ ଏଇ ଆମର କଣ କି ଯୋଉଠି ପାଇଲେ ସେଇଠି ଆମେ ପରିସ୍ରା କରିଦେବୁ। ଆପଣ ଏଇଠି ଲାଇଟ୍ ଲିଭେଇ ଦିଅନ୍ତୁ, ମୁଁ ଏଇଠି କରିଦେବି। ନୁହଁ, ଆମର ସେଗୁଡ଼ା କିଛି ନାହିଁ। ଗୋଟେ ଓସା America Society of Odia Society of America ମତେ ଥରେ ଡାକିଥିଲେ, ଆମେରିକା ଯାଇଥିଲି। ତାଙ୍କର ଶନିବାର ଇଭିନିଂରେ ପ୍ରୋଗ୍ରାମ କରିବେ ଆଉ କହିବେ ୱିକ୍ ଯାକ ତମେ ବୁଲ। ମତେ ଗୋଟେ ଆମେରିକା ଡ୍ରାଇଭର ଦେଇଦେଲେ, କହିବେ ବୁଲ। ଆଉ ପ୍ରୋଗ୍ରାମ ସରିଗଲା, ରବିବାର ପାଖରୁ ମତେ ଗୋଟେ ଆମେରିକାନ ଡ୍ରାଇଭର, ସେ ନାଲିଆ ହନୁପେତି ପୁରା ଏକଦମ ଏଇଭଳିଆ ମାଲ ଗୋଟେ ଦେଇଦେଲେ, ବଢିଆ ଗାଡି, କହିଲେ ପପୁ ବାବୁ ବୁଲ। ମୁଁ ଗାଡ଼ିରେ ବସିକି ଆମେରିକା ଭିତରେ ଯାଉଛି, ହଠାତ୍ ଗୋଟେ ବଢିଆ ପାଚେରୀ ପଡିଲା, ଗୋଟେ 2 କିଲୋମିଟର ଖଣ୍ଡ ନବା ପାଚେରୀ। ଆଉ ଆମର ତ ଓଡ଼ିଆ ଲୋକ ଗୋଟେ ଭଲ ପାଚେରୀ ଦେଖିଲା ମାନେ ମୁଁ କହିଲି ମୁତି ଦେବା। ଆଉ ମୁଁ କହିଲି ଡ୍ରାଇଭର ଗୋଟେ ରଖିଲୁ ମୁତିବା। ସିଏ ସାରା ଆମେରିକା ଡ୍ରାଇଭର, ସେ କହିଲା ମୁଁ କହିଲି ଭାଇ, ମୋର ପ୍ରୋବ୍ଲେମ ହଉଛି ପରିସ୍ରା କରିବାଟାକୁ ଇଂଲିଶରେ କଣ କୁହନ୍ତି ମୁଁ ଜାଣିନାହିଁ, ଆପଣମାନେ ବି ଅଧା ଜାଣିନଥିବେ। ମୁଁ କହିଲି ଇଏ ମି, ସେ କହିଲା ମୁଁ କହିଲି ମି ୱାଟରିଂ ୱାଟରିଂ। ସେ what is watering? ମୁଁ କହିଲି ମି what is ମୁତିବି ତତେ କେମିତି ବୁଝେଇବେ ମୁଁ ଭଗବାନ, ପାଚେରୀଟା ସରିଗଲେ ମୋର ଆଉ କଣ ରହିବ? ମୁଁ କହିଲି ଗୋଟେ ଫ୍ରାନ୍ସ ଆଇଡିଆ, ଗୋଟେ ଓଡ଼ିଆ ଆଇଡିଆ ଲଗେଇଲି। ମୁଁ ଶଳା ଷ୍ଟପ୍ ମାନେ ତ ବୁଝିବ, ଫ୍ରେଞ୍ଚ ଇଂଲିଶ ଷ୍ଟପ୍। ସେ ଜାଗାରେ ସିକ୍ୟୁରିଟି ଗାର୍ଡ ଦରକାର ପଡ଼ିଲାଣି ମତେ। ହଁ, ରୁହ ରୁହ ଭାଇ, ହଁ, ତ କୋଉଠି ଅଟିଗଲି ହେ? ବାସ୍, ତ ମୁଁ କହିଲି ପାଚେରୀଟା ସରିଗଲା, କଣ ଷ୍ଟପ୍ ଯୋଉ କହିଲି ସେ ଡବଲ ଡିସ୍କ ବ୍ରେକ୍ ଲଗେଇ କାରଟାକୁ ଅଟକେଲା। କହିଲା ହ୍ୱାଇ? ମୁଁ ରବେ ଶଳା ମୁତି ବି ତତେ ବୁଝେ କହିକି ଯାଇକି ସେ ପାଚେରୀ ପାଖରେ 1ରୁ 4 ଗଣିବା ଭିତରେ ଜଣେ ଯେତିକି ପରିସ୍ରା କରିପାରିବ ମୁଁ ସେତିକି ଜଷ୍ଟ ଏତିକି। ହଠାତ୍ ମୋ ପଛଆଡୁ ଗୋଟେ ଠକି କଣ ବାଜିଲା, ଆଉ ଅନେଇଲାକୁ ଆମେରିକା ପୁଲିସ।
ମୁଁ ର, ମୁଁ ବ୍ରାହ୍ମଣ ପିଲା, ମୁତିଲା ପରେ କଥା ହେବି। କେଡ଼େ ଅଭଦ୍ର ତମ ଦେଶ, ଶଳା ଶିଷ୍ଟାଚାର ନାହିଁ କି? ଏଇ ସମୟରେ କାହା ସାଙ୍ଗରେ କଥାବାର୍ତ୍ତା କରନ୍ତୁ। $500। ଖାଲି ମତେ ଶୁଭିଲା $500, ତାମାନେ ମୁଁ ସେଠି ପରିସ୍ରା କଲି ବୋଲି $500 ମତେ ସେଠାରେ ଦବାକୁ ପଡିବ, ନହେଲେ ମୁଁ ଆରେଷ୍ଟ ହେବି। ମୁଁ କହିଲି ମରିଗଲି। $500 ମାନେ ଗୋଟେ ଡଲାର 80 ଟଙ୍କା ହିସାବ କରନ୍ତୁ, ଆଠ ପଞ୍ଚା 40,000 ଟଙ୍କା। ମୁଁ ଏଠି ଆଠଟା ଖଣ୍ଡେ ପାଇଖାନା କରିଦେଇଥାନ୍ତି। କିନ୍ତୁ ଭଗବାନ ବଳକୁ ହାତ ମାଇଲି, ଥିଲା ପଇସା ଦେଇ ଦେଇ ଖସିଆଇଲେ। ମାନେ ଆମେରିକାରେ ଚାରି ଗଣୁ ଗଣୁ ଫାଇନ। ମୁଁ ଆଚ୍ଛା, ଆଉ ଗୋଟେ ଉଲ୍ଟିଆ କଥା କହୁଛି। ଆମେରିକା ଲୋକ ଗୋଟେ ଥରେ ଓଡ଼ିଶା ଆସିଥିଲା। ଆମେରିକା ଲୋକ ଅରିଜିନାଲ। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲେଇଲା। ତାର ଆଣିକି ଆମ ଓଡ଼ିଆ କାର ଡ୍ରାଇଭରରେ ଜିନିଷ ଲଦିକି, ଏୟାରପୋର୍ଟଟା ଭାରି ଷ୍ଟ୍ରିକ୍ଟ ଜାଗା, ସେ ଜଷ୍ଟ ବସିବା ଲାଗି ଯାଉ, ତାକୁ ପରିସ୍ରା ଲାଗିଲା। ଆମେରିକା ଲୋକକୁ ଓଡ଼ିଶାରେ ପରିସ୍ରା ଲାଗିଲା। ସେ କହିଲା, ଭାଇ, ଟିକେ ମୁତିବି। ଅବଶ୍ୟ ଇଂଲିଶରେ ହଁ ମିନ୍ସ ବା ମୁତିସ୍ କଣ କଣ ଗୋଟେ କହିଲା। ସେ ଆମ ଡ୍ରାଇଭର ବୁଝିଲା। ଆଉ କହିଲା, କଣ ମୁତିବୁ? ହାରି ପଳା ଯା। ଏୟାରପୋର୍ଟରେ ସେ ଆମେରିକା ଲୋକ କହିଲା, ଖରାପ ଲାଗୁଛି, ହା ଗଛ ମୂଳକୁ ପଳା। କହିଲା, ଲାଜ ଲାଜ ମାରୁଛି, ତୁ ଗାଡ଼ିରେ ବହ, ମୁଁ ଚଲଉଥିବି, ଗୋଟେ ଜାଗା ସ୍ଲୋ କରିଦେବି, ଛାଡ଼ିଦେବୁ। ମାନେ ଏତେ ସୁବିଧା, ଗାଡ଼ି ଚାଲୁଥିବ କହୁଛୁ ତୁ ମୁତି ଦେବୁ। ସେ ଆମେରିକା ଲୋକ ଲାଷ୍ଟକୁ ରାଗିଗଲା। ଆଉ ସେ ଯାହା କହିଲା ତାକୁ ଓଡ଼ିଆରେ ମୁଁ କହୁଛି। ସେ କହିଲା, ତୁ କଣ କହୁଛୁ, ଏଇଠି ପରିସ୍ରା କରିଦେବି, ସେଠି ପରିସ୍ରା କରିଦେବି, ତମର କଣ କିଛି ରେଷ୍ଟ୍ରିକ୍ସନ ନାହିଁ? ତମର କଣ ଏଇଠି କେହି ଧରନ୍ତିନି? ଏଇ ଯୋଉ ଧରନ୍ତିନି କହିଲା, ଆମ ଓଡ଼ିଆ ଲୋକ କହିଲା, ନା ନା, ସେଇଟା ନିଜେ ଧରିବୁ ନା କଣ, ତା ନାଗି ବି ଲୋକ ଦରକାର। ମାନେ ଆମର ଏଠି ଜାଣିନାହାନ୍ତି ଇଆଡ଼େ ସିଆଡ଼େ ପରିସ୍ରା କରିବାଟା ଗୋଟେ ଦଣ୍ଡନୀୟ ଅପରାଧ। ମୁଁ ଯେତେବେଳେ IT park ଭିତରେ ବୁଲୁଛି, ମୁଁ ତ 2 କିଲୋମିଟର ବାଟ ଯିବା ଲୋକ ନୁହଁ। ମୁଁ ଦେଖିଲି ସୁବିଧା ସେଇଠି ଲୋକାଲ କଣ ହବ, ତା ଭିତରେ ଦେଖିବେ ଗଛ ଗୁଡା ଏମିତି ବଲ ଭଳିଆ କଟା ହେଇଛି, ଦେଖିଛନ୍ତି ତ? ଫୁଟବଲ ଭଳିଆ ଗଛ। ମୁଁ ଗୋଟେ ଗଛ ମାପ ଯାଇ ଠିଆ ହେଲି, ମୋର ଏଇ ମାପରେ ରହିଲା। ମାନେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ପାରିବେନି। ସେଇ ମାପରେ ମୁଁ କହିଲି ମୁତି ଦେବା। ଆଉ ଜଷ୍ଟ ଆମେରିକାରେ ଯୋଉ 1, 2, 3, 4 ସେତିକି ମୁଁ ପରିସ୍ରା କରିଛି ସେଇଠି। ଶଳା ତା ଭିତରେ ଦିଟା ଗପୁଥିଲେ ଏମିତି ବାହାର। ମାନେ ଚିନ୍ତା କରନ୍ତୁ ଏବେକାର ଜେନେରେସନଙ୍କର ପରିସ୍ଥିତି କଣ।